ପଇସା ନାହିଁ।
ଏତେ ଟଙ୍କା ନଥାଉ, ପଚାରିବା କେତେ ନେବ?
ମୂଲ ହଉଛି କ'ଣ? ଯାହା ଆଇଲା ଖାଲି ରଖିବି, ଯାହା ଆଇଲା। ଏବେ ଚେୟାର ଦିଟା କିଣିକି ରଖିଛି, ପୁଣି କହୁଛି।
କେତେ ଲେଖା?
ଦୁଇଟାକୁ 950 କହୁଛ।
ନା, ତମେ ଯା ଯା।
ଆରେ ନବ ଯଦି ଦର କହ, ଦୁଇଟା ଦେଇଯିବ।
ନବା କଥା ତ ଫେର କହିଲ କେମିତି 950? କହିଲ କେମିତି 950?
ଆମ ଦେଖ ମା, ଆମ ଡାକ ଆମେ କହିବ।
ଟଙ୍କା 500କୁ ଦିଟା ଚେୟାର ତମେ କହୁଛ।
ଆମ କିଏ ନା ଆସେ।
ଭାଇ, ତମେ ପଳେଇଲ, ପଳେଇ ଯାଅ।
ଯା, ଯା।
ନବ ତ ଠିକ କଥା କହ।
ନା ନା।
ଯିଏ ଆଇଲା ଖାଲି।
ଦେଖିଛି ବୋଲା ଏଇଆ ହେଇଥିଲା, ଜାଣିଲୁ?
ଦେଖିଛି ବୋଲା ଏଇଆ ହେଇଥିଲା।
କହିଲା ମୁଁ 600 ଟଙ୍କା ଦେଇ ଦେଇଥାନ୍ତି, ତମେ 900 ଟଙ୍କା ଦେଇକି ଆଇଲ। ମୁଁ ତାକୁ 600 ନା ହଁ ଦେବି ଦେ ଦେଇକିରି ଗଲା ବାଧ୍ୟ।
ହଁ, ସେଇଟା ଦିଟା ଦେଇଛି।
ଗୋଟେ ରଖିଥିଲା ବାପା ଆଣିଥିଲା, ଆଉ ଗୋଟେ ମୁଁ କିଣିଦେଲି।
ଖାଲି ବଢି ଚୁରା ନଗେଇକି ଖାଇବି ମୁଁ।
ଆଉ ଏତେ ଶୀଘ୍ର ଶୀଘ୍ର ମୁଁ କଣ କରିବି? କଣ ତୁ କହିଲୁ ନା ମୁଁ ଆଳୁ ଭାଜିଥାନ୍ତି।
ଏତେ ଶୀଘ୍ର ଶୀଘ୍ର?
ହଁ, ତୁ ରୁଟି ଖାଇବୁ ବୋଲିକି ତୋର ଦାନ୍ତ ଘଷି ସାଇଲେ କଥା କହିବୁ, କଣଟା ଖାଇବୁ ଯାଇ କହିବୁ। ମୁଁ କିନ୍ତୁ ଧର।
ରୁଟି ଖାଇସାରିଲେ ତୁ। ହୁଁ। ଇଏ କି ଘୋଳ ଦହି ନା ବଳିଆ ଦହି?
ହୁଁ।
ଥାଉ ଥାଉ ଥାଉ, ଏତେ ଦିଏ ନା, ଭଲ ଦହି ତ।
ହୁଁ।
କମ୍ପାନୀ ଅଲଗା ନା କ'ଣ, ମୁଁ କିଛି ବୁଝିପାରୁନଥିଲି ସିଏ।
ତା ଜରି ଗୋଟା ପ୍ୟାକ୍ ଅଲଗା, ଆ ଜରି ଗୋଟା।
ଖାଲି ଖାଲି ବଢ଼ି ଚୁରା ନଗେଇ ମୁଁ ଖାଇବି ନା। ବୋଉ, ଏ ଚୁଲିରେ କ'ଣ ସିମେଣ୍ଟ ଦେଇଛୁ ନା କ'ଣ?
ସେ ଚୁଲି ନଷ୍ଟ ହେଇଗଲାଣି, ସେ ସିମେଣ୍ଟ, ଜାଣିଲୁ?
ତୁ ସିମେଣ୍ଟ ଦେଇଛୁ ଚୁଲି, ସିମେଣ୍ଟରେ ଚୁଲି ତିଆରି ହେଇଛି।
କରିଦେଇଛି ହଁ। ଚୁଲି ସିମେଣ୍ଟରେ କରିଛି, ଭାଙ୍ଗି ଯାଉଛି ବା, ଚାଳ ପାଣି କରିକିରି ଭାଙ୍ଗି
ଏତେ ବୁଦ୍ଧି ଦେଲା କିଏ ତତେ?
ଯାଉଛି। ବଢିଆ ଚୁଲି ଦେଖେ, ବଢିଆ ଚୁଲି।
ସିମେଣ୍ଟରେ ଚୁଲି କରିଦେଇଛି।
ଏ ଆଉ ସେ ଭାଙ୍ଗି ଯାଉଛି, ଚାଳ ପାଣି ପଡ଼ି ମାଟି ଭାଙ୍ଗି ଯାଉଛି, ସେ ସିମେଣ୍ଟ ନଷ୍ଟ ହେଇଗଲାଣି ବା, କାମ ଲଗେଇଦେଲେ ଆଉ।
ତା 22 ବଡ଼ ବାପାଙ୍କୁ ପଇସା ଦିଆହେଇନି, ସିମେଣ୍ଟ ପଇସା ନୁହଁ।
ଗୋଟେ ଆଣିବୁ କଣଟା ଗ୍ଲାସ।
ଆକ୍ଚୁଆଲି ସାଙ୍ଗମାନେ, ମୋ ଗାଁ କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାନ୍ତୁ, କେମିତି ଲାଗୁଛି ପୁରା। ତୁ ମୋର ରେସ୍ ଲଗିଆ, ମୁଁ ପାରିବି ନା। ତୁ ଜିତିଲେ କ'ଣ ଦେବୁ? ସରି, ମୁଁ ଜିତିଲେ ତୁ କ'ଣ ଦେବୁ କହ, ତାପରେ ତୁ ଜିତିଲେ ମୁଁ କ'ଣ ଦେବି କହିବି।
50 ଟଙ୍କା ଲଗା ଲାଗି।
ହଁ, 50 ଟଙ୍କା। ମୁଁ ଇଏ ଛୋଟ ମୋଟ ପଇସାରେ ଖେଳେ ନା।
ହଜାରେ।
1000, 5000, 10,000, 50,000, ଲକ୍ଷେ, 2 ଲକ୍ଷ, କୋଟି, 2 କୋଟି, 3 କୋଟି, 15 କୋଟି, 50 କୋଟି।
15 କୋଟି।
ମୁଁ ସବୁ କୋଟିରେ ଖେଳୁଛି, ଜାଣିଲୁ? ମୁଁ ଆଉ ଏଇ ଛୋଟ ମୋଟ ଖେଳ ଖେଳେ ନା, ସିଧା 5, 10, 50 କୋଟି।
ଶୁଣୁ ଭାଇ।
ଶୁଣିବ କ'ଣ?
ଗୋଟାଏ କିଲୋ ସରେଇ ଦେଲେ କଣ କହୁଛୁ?
ଆ ସରିଗଲା ବିଲ କ'ଣ ମାନେ?
ଲୋକ ପଡିଥିଲା।
କେଇଟା ଲୋକ ପଡ଼ିଥିଲେ? 8 ଜଣ। ଆ ଚୁଟି ପୁରା ଲମ୍ବା ହେଇଯାଇଥିବ ଆଜି। ଆଉ ସେ ଭିଡ଼ିଓଟା ସେଦିନ କରିଥିଲି, ପୁରା ମସ୍ତ ଭାଇରାଲ ହେଲା। ଋଷି।
ମାରି।
ଆଉଥରେ, ଆଉଥରେ, ଆଉଥରେ। ପୁରା ମାଇ ଖାସି। ଆଉ ଆକ୍ଚୁଆଲି ସାଙ୍ଗମାନେ, ମୁଁ ଛୋଟବେଳେ ବହୁତ ଗୁଲି ଖେଳିଛି, ମାନେ ପୁରା ପୁରା ଦୂର ଦୂରରୁ ବି ମୁଁ ପୁରା ମାନେ ସରି ଲକ୍ଷ୍ୟ କରି ପୁରା ଗୁଲିରେ ବଜେଇ ଦିଏ। ପାରିବି ମୋ ସାଙ୍ଗରେ? ମୋ ସାଙ୍ଗରେ କେହି ପାରନ୍ତିନି। ମାନେ ବହୁତ ଦୂର, ମାନେ କମ୍ ସେ କମ୍ 10 ଫୁଟ 15 ଫୁଟ ଦୂରରେ ବି ମୁଁ ଗୁଲି ମାରି ବଜେଇ ଦିଏ। ଏମିତି ପୁରା ସାଂଘାତିକ ମୁଁ ପୁରା, ମାନେ ଗୁଲି ଖେଳର ପୁରା ସୁପରଷ୍ଟାର ଥିଲି। ପାଠ ପାଠ ଜମା ପଢ଼ୁନଥିଲି। ଦଉଛି, ତୁ ମୋ ସାଙ୍ଗରେ ଖେଳିପାରିବୁ? ମୋତେ ଋଷି କହୁଛି ମୁଁ ଗାଲୁଆ ମାରିଦେଉଛି। ଦେଖ, ଯଦି ଏ ସାମାନ୍ୟ ତ ଏତିକି ବାଟରୁ ବଜେଇ ପାରିଲା ନା, ମୁଁ ଖେଳିବି। ତୋର ଚତୁର୍ଥ କ'ଣ? ତୁ ଗୁଲି ବଜେଇ ଦେଖାନି, ଚତୁର୍ଥ କ'ଣ କାମ ଅଛି? ହଁ, ହେଲା।
ହଁ, ହଉ, ସେତେ ବାଟରୁ ଯଦି ବଜେଇ ଦେବୁ ମୁଁ ତୋତେ।
ଦେଖ ବାଜିବ।
ଆରେ, ଗୁଲି ହିଁ ପାଖକୁ ଗଲା ନା ତୋର।
ଧୀରେ।
ତୋର ବଜେଇବା କଥା ତୋର ଧୀରେ କିନି। ଆଉ ତୁ କ'ଣ ମୋତେ କହୁଥିଲୁ ମୁଁ ଫୁଟାଣିଆ କଥା ବାହାର କରୁଛି? ଆରେ ରିଷି।
ସେଇଠି ମାରିବୁ।
ହୁଁ, ଠେଉ ତୁ ମାରିବୁ। ମତେ କହୁଛି ମୁଁ ଫୁଟାଣିଆ କଥା ବାହାର କରୁଛି। ଏରେ ଭାଇ, ଯେତେବେଳେ ମୁଁ ପ୍ରାଇମରେ ଥିଲି, ଗୁଲି ଖେଳ ସମସ୍ତଙ୍କୁ ମୁଁ ହଜେଇ ଦିଏ। ସାନକୁ ବିରି ଡାଲି ଦେଲା ବେଳକୁ ମୁଁ ଖାଇସାରିଲିଣି। ବିରି ଡାଲି ଦେଇଛି ଆଉ ବାଇଗଣ ଭର୍ତ୍ତା ଦେଇଛି। ପତ୍ରରେ ଖାଇବୁ? କେଉଁଠି ପତ୍ର ଟିକେ? ସମସ୍ତେ ପତ୍ରରେ ଖାଇବା ଭଲ। ପତ୍ର ଖାଇକି ଅଣ୍ଟା ଦରଜ ହେଇଯାଇଛି। ଆଉ ତମେ ସେ ଲୋକ ଠିକ୍ କରିବ, ଗୋଟେ ଦିନରେ କରିଦେବା। ଏଁ, ତମେ ସେଇଆକୁ କହିବ, ସେ ଆସିବ, ତାପରେ ଦେଖିବା କ'ଣ ହେଉଛି।
ସେ ଚାରି ଜଣ ଆଉ ଏଇ ଯୋଉ କହୁଛୁ ସିଆ ପୁଅ ଆସିବ।
ଅଛନ୍ତି ଆଉ ଦି ଜଣ ଯଦି କୋଉଠି ବଜାର କରିବେ, କଣ କରିବେ, ମୁଁ କହି ଜାଣିପାରିବିନି।
ଦି ଜଣ କିଏ?
ତ ଓ ଭାଇ ସାହେବ, ତ ସାଙ୍ଗମାନେ ଦେଖନ୍ତୁ, ମାନେ ବର୍ଷା ଆସୁଛି, ନଜାରା ଦେଖନ୍ତୁ କେମିତି ଲାଗୁଛି।
ଦି ଜଣ କିଏ?
ଓ ଭାଇ, ବିୟୁଟିଫୁଲ୍, ମାନେ ସବୁଠୁ ସୁନ୍ଦର। ଗାଁର ମଜା ହେଲା ଏଇଟା। ମାନେ ଦେଖ ଥରେ, ଏବେ ଏଠି ସୂର୍ଯ୍ୟ ବୁଡ଼ୁଛନ୍ତି, ମାନେ ଏଠି ଏପଟରୁ ବର୍ଷା ଆସୁଛି। କ'ଣ କ'ଣ ପାଗ ଭାଇ, ପୁରା ମଜା, ପୁରା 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 ମଜା ଆସିଯିବ। ପୁରା ସୁପର ପାଗ ପୁରା, ଯାହାକୁ କହନ୍ତି ଗାଁ। ଭାଇରେ, ଟିଣ୍ଟାଣା, ବହୁତ ଜୋର ବର୍ଷା ହେଉଛି ଏପଟରୁ। ବାহ, ଏପଟରେ ବିଲ, କ'ଣ ନଜାରା ଭାଇ! ମାନେ ଦେଖୁଛ ତ, ମାନେ କେମିତି ଲାଗୁଛି? ପୁରା ସନ୍ଧ୍ୟା ହେଇ ଆସିଲାଣି। ମୁଁ ଜଗିଛି, ମାନେ ଠିକ୍ ଆପଣମାନଙ୍କୁ ଦେଖେଇବି ବୋଲି। ମାନେ ଦେଖ କେମିତି ଲାଗୁଛି। ଓ ଭାଇ, ବର୍ଷା ପକେଇଲାଣି, ମୁଁ ପଳେଇ ଯାଉଛି। ଜୋର ବର୍ଷା, ଓଦା ହେଇଛି।